ZEE5 आज ही सब्सक्राइब करें और देखें अपने मनपसंद शोज।
ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ କ୍ୟାଣ୍ଟିନ୍ ଅଛି, ତାର କଣ୍ଟ୍ରାକ୍ଟ ଆମକୁ ମିଳିପାରିବ। ସେଥିପାଇଁ ମୁଁ ଭାବିଛି ଆଜି ସେଠିକି ଯାଇ ତାଙ୍କ ସାଙ୍ଗରେ କଥା ହେଇଯିବି। ଯଦି ସେ କଣ୍ଟ୍ରାକ୍ଟ ଆମକୁ ମିଳିଯାଏ, ତାହେଲେ ଆମର ଏ ହୋଟେଲ ସହିତ ଆମେ କ୍ୟାଣ୍ଟିନ୍ ବି ଚଲେଇ ପାରିବା। ଆଉ ସେମିତି ହେଲେ ଆମ ଇନକମ୍ କିଛିଟା ବଢ଼ିଯିବ। ଅଂଶୁର ଟ୍ରିଟମେଣ୍ଟ ପାଇଁ ଯାହା ସବୁ ଟଙ୍କା ଦରକାର, ସେଥିରୁ ବି କିଛି ଟଙ୍କା ଯୋଗାଡ଼ ହେଇଯିବ। ଅଂଶୁ ସମ୍ଭବଙ୍କ ଘରେ ଯାଇ ବେଶୀ ଦିନ ରହିବାଟା ଜମା ଠିକ୍ ନୁହଁ। ସେଥିପାଇଁ ମୁଁ ଚାହିଁବି ଯେତେ ଶୀଘ୍ର ସମ୍ଭବ ତାକୁ ଆମ ଘରକୁ ଫେରେଇ ଆଣି ଆମେ ଆମ ଟଙ୍କାରେ ତାର ଟ୍ରିଟମେଣ୍ଟ କରିବା।
ସରି ଭବାନୀ ଦେବୀ, ଆପଣ ଯେଉଁ କାମ କରିବା ପାଇଁ କଥା ହେଇଥିଲେ ସେ କାମ ତ ଆପଣ କରିପାରିଲେନି। ଆଉ ହଁ, ଆପଣଙ୍କ ପାଇଁ ଆମର ବହୁତ ବଡ଼ ଲସ୍ ହେଲା। ଆଉ ହଁ, ଏବେ ସେ ଲସ୍ ଆପଣଙ୍କୁ ଭରଣ କରିବାକୁ ହେବ। ମୁଁ ଶୁଣିଲି ଆପଣଙ୍କ ନାତୁଣୀ ଆପଣଙ୍କ ସହିତ ମିଶିକି ଯେଉଁ କାମ କରିଥିଲା, ସିଏ ଏବେ ଆପଣଙ୍କ ସହିତ କାମ କରୁନି।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ତମେ ଯେମିତି ଭାବୁଛ ସେମିତି କିଛି କଥା ହେଇନି।
ଆପଣଙ୍କର ସବୁ ଖବର ମୋ ପାଖରେ ଅଛି ଭବାନୀ ଦେବୀ। ଆଉ ଆପଣଙ୍କ ନାତୁଣୀ ଅଂଶୁ ହେଉଛି ଗୋଟେ କାମିକା ପିଲା। ଆଉ ହଁ, ସିଏ ଯଦି ଆପଣଙ୍କ ସହିତ ରହିବନି, ଆମେ ଆପଣଙ୍କ ସହିତ କୌଣସି କାମ କରିବୁନି। ବର୍ତ୍ତମାନ ସମୟରେ ଆମ ବିଜନେସରେ ୟଙ୍ଗ ପିଲା ଆଉ ବୁଦ୍ଧିମାନ ପିଲା ନିହାତି ଆବଶ୍ୟକ। ଆଉ ଆପଣଙ୍କ ନାତୁଣୀ ଅଂଶୁ ଠିକ୍ ସେଇଭଳିଆ ପିଲା। ଆପଣ କହିଥିଲେ ଆପଣଙ୍କ ନାତୁଣୀ ଏ ବିଜନେସରେ ଆପଣଙ୍କ ସହିତ ରହିବ। ଆଉ ହଁ, ସେଥିପାଇଁ ଆମେ ଆପଣଙ୍କୁ ଏ କାମ ଦେଇଥିଲୁ। ଆଉ ସିଏ ଯଦି ଏ କାମରୁ ଓହରି ଯାଇଛି, ଆପଣ ତାକୁ ବୁଝେଇକି ଏ କାମକୁ ପୁଣି ନେଇ ଆସନ୍ତୁ। ଆଉ ହଁ, ତା ନହେଲେ ଭାବି ନିଅନ୍ତୁ ଆପଣଙ୍କ ସହିତ ଯେଉଁ ଡିଲ୍ ହେଇଥିଲା ସେଇଟା କ୍ୟାନ୍ସଲ।
କ'ଣ ଏମିତି ଫାଲତୁ କଥାବାର୍ତ୍ତା କରୁଛ? ଏଇସବୁ କାମ ମୋ ପାଇଁ କିଛି ନୂଆ ନୁହେଁ। ମୁଁ ତ ଗୋଟେ ପୁରୁଣା ଖେଳାଳି। ଆଉ ମୁଁ ଯେତେବେଳେ କାମ ଆରମ୍ଭ କରିଥିଲି, ତମେ ତ ସେତେବେଳେ ଜନ୍ମ ବି ହେଇନଥିଲ। ତମେ ପୁଣି କାମ କେମିତି ହବ ସେଟା ମତେ ଶିଖଉଛ?
ସମୟ ବଦଳିଛି ଭବାନୀ ମ୍ୟାଡ଼ାମ। ଆଉ ହଁ, କାମ କରିବାର ଶୈଳୀ ବି ବଦଳି ଯାଇଛି। ଆଉ ଆଗରୁ ଆପଣ ଯେମିତି କାମ କରୁଥିଲେ ତାକୁ ଭୁଲି ଆଉ ଏବେ ଯେଉଁ ଟାଇପ୍ର କାମ କରାଯାଉଛି ସେଇ ଟାଇପ୍ର କାମ କରନ୍ତୁ। ସେଥିପାଇଁ ଭଲ ହେବ ମୋ ସହିତ ଆଗ୍ରିମେଣ୍ଟ ନ କରି ଯାହା କୁହାହେଉଛି ସେୟା କରନ୍ତୁ।
ଫାଲତୁ କଥା ବନ୍ଦ କର। ଆଉ ଯେମିତି ଆମ ଭିତରେ ଡିଲ୍ ହେଇଥିଲା ସେଇ ଅନୁସାରେ ମତେ ଟଙ୍କାଟା ପଠେଇ ଦିଅ।
ମିଳିବ ଟଙ୍କା, ଆପଣଙ୍କୁ ନିଶ୍ଚିନ୍ତ ମିଳିବ, କିନ୍ତୁ ଆପଣଙ୍କ ନାତୁଣୀ ବିଜନେସକୁ ଫେରିଲା ପରେ। ଆଉ ସେଇଟା ଯଦି ନ ହୁଏ ତାହେଲେ ମନେ ରଖନ୍ତୁ ଆପଣଙ୍କୁ କାଣି କଉଡ଼ିଟିଏ ବି ମିଳିବନି।
ଚୁପ୍ କର। ତମେ ଭବାନୀ ପାହାଡ଼ ସିଂଙ୍କୁ ଜାଣିନ। ମୋ ସହିତ ପଙ୍ଗା ନେଲେ ମୁଁ କାହାରିକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ଶାନ୍ତ ହୁଅ ଭବାନୀ ଦେବୀ, ଆପଣଙ୍କ ଏ ଫମ୍ପା ଧମକରେ ଆମେ ଡରିଯିବୁ ବୋଲି ଆପଣ ଭାବନ୍ତୁନି। ଆଉ ହଁ, ଆପଣଙ୍କ ପାଇଁ ଆମ ଧନ୍ଦାରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଆମଠାରୁ ଖରାପ କେହି ହେବେନି। ଏଇଟା ବି ମନେ ରଖନ୍ତୁ। ଆପଣ ଯଦି ଆମ କଥାରେ ରାଜି ନୁହଁ ତାହେଲେ ଆଜିଠାରୁ ବିଜନେସ୍ ବନ୍ଦ।
ନା, ତମେ ମତେ ଏ ବିଜନେସରୁ ଏମିତି ବାହାର କରିପାରିବନି। ଆଉ ଯଦି ସେମିତି କର ତାହେଲେ ତମେ ବୋଧେ ଜାଣିନ ଭବାନୀ ପାହାଡ଼ ସିଂଙ୍କୁ। ମୁଁ ଗୋଟି ଗୋଟିକି ସମସ୍ତଙ୍କୁ ଦେଖିନେବି, ଦେଖିନେବି ମୁଁ।
ଏ ଯା ଯା, ବହୁତ ଦେଖିଛି ତମ ଭଳି।
ଏସବୁ ହଉଛି ସେ ଅଂଶୁ ପାଇଁ। ମତେ ତା ସାଙ୍ଗେ ଯେମିତି ହେଲେ କଥାବାର୍ତ୍ତା କରିବାକୁ ପଡ଼ିବ।
ये नंबर इस समय व्यस्त है, कृपया थोड़ी देर बाद डायल करें।
ଅଂଶୁ ମୋ ଫୋନ୍ଟାକୁ କାଟୁଛି କ'ଣ ପାଇଁ? ସେ ଘର ଲୋକ ତାକୁ କି ମନ୍ତ୍ର ପଢ଼ଉଛନ୍ତି କେଜାଣି, ମୋତେ ଇଗ୍ନୋର କରିବା ଆରମ୍ଭ କଲାଣି। ନାଇଁ, ମୋତେ ସେଠିକି ଯାଇକି ତା ସାଙ୍ଗେ ଡିରେକ୍ଟଲି କଥା ହେବାକୁ ପଡ଼ିବ।
ଆରେ ମାମା, ଆସନ୍ତୁ, ଭିତରକୁ ଆସନ୍ତୁ।
ଶୁଣୁ ଅଂଶୁ, ଏ ଘରଟା ହେଉଛି ମୋ ଘର। ଏ ଘରେ କୌଣସି ବି ରୁମ୍କୁ ଯିବା ପାଇଁ ମୋତେ କାହାରି ପରମିସନ୍ ଦରକାର ନାହିଁ। ଆମ ଘରେ ଗୋଟେ ସଂସ୍କାର ଅଛି, କାହା ରୁମ୍କୁ ଗଲେ ତା ପୂର୍ବରୁ ନକ୍ କରିକି ଯାଆନ୍ତି। ସେଥିପାଇଁ ମୁଁ ନକ୍ କରିକି ଆସିଲି।
ମୋତେ ଏମିତି କାହିଁକି ଲାଗୁଛି ମାମା, ମୁଁ ଏଠିକି ଆସିଛି ବୋଲି ଆପଣ ସେଥିରେ ଖୁସି ନୁହନ୍ତି? ମୁଁ ଏଠି ଆସି ରହିବାଟା ଆପଣଙ୍କୁ ଭଲ ଲାଗୁନି।
ଏଥିରେ ଭଲ ଲାଗିବା ନ ଲାଗିବାର କିଛି କଥା ନାହିଁ। ସତ କଥା ହେଲା, ମୁଁ ବିଶ୍ୱାସ ବି କରିପାରୁନି ତୁ ହଠାତ୍ ଏମିତି ଆମ ଘରକୁ ଆସିବୁ ବୋଲି। ସେଥିପାଇଁ ଏ କଥାକୁ ମୁଁ ଭଲ ଭାବରେ ମାନି ବି ନେଇପାରୁନି।
ଆଉ କାରଣଟା ବି ତୁ ଭଲ ଭାବେ ଜାଣିଛୁ। କିଛି ଦିନ ପୂର୍ବରୁ ଧାରା ସାଙ୍ଗରେ ତୁ ଯାହା ସବୁ କରିଛୁ ସେଟା ମୋତେ ବିଲକୁଲ ବି ଭଲ ଲାଗିଲାନି। ଆଉ ଏବେ ମୁଁ ବିଲକୁଲ ବି ଚାହିଁବିନି ତୁ ଆମ ଘରେ କାହା ସାଙ୍ଗରେ ବି ମିଳାମିଶା କର। ଆଉ ବାକି ରହିଲା ତୋର ଏ ଘରେ ରହିବା କଥା, ମୁଁ
ମାମା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଆସିବାକୁ ମନା କରିଥିଲି, କିନ୍ତୁ ଜିଜୁ ସେତେବେଳେ କାହିଁକି କେଜାଣି ହଠାତ୍ ଆମ ଘରେ ଆସିକି ପହଞ୍ଚିଗଲେ ଆଉ ମୋତେ ଏଠି ଆସି ରହିବାକୁ କହିଲେ। ଆଉ ସିଏ ବି ସେତେବେଳେ ବହୁତ ରାଗିବା ଭଳି ମନେ ହେଉଥିଲେ। ସେଇଥିପାଇଁ ସେ ଏମିତି କାହିଁକି କହୁଛନ୍ତି ବୋଲି ମୋତେ ପଚାରିବା ପାଇଁ ତାଙ୍କୁ ସାହସ ହେଲାନି। ପ୍ରକୃତରେ କ'ଣ ହେଇଛି ସେ କଥା ତ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ବଂଶୁ ଆଉ ଜିଜୁଙ୍କ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ବାହାର ଲୋକ, ଏ ଘରେ ମୁଁ ବେଶୀ ଦିନ ରହିବିନି, ମୁଁ ଚାଲିଯିବି। କିନ୍ତୁ ମୁଁ ଏଇଟା ଚାହିଁବି, ମୁଁ ଏଠି ରହିବା ଭିତରେ ବଂଶୁ ଆଉ ଜିଜୁଙ୍କ ଭିତରେ ହେଇଥିବା ଭୁଲ ବୁଝାମଣା ଠିକ୍ ହେଇଯାଉ, ତାଙ୍କ ଭିତରେ ଆଗ ଭଳି ସବୁକିଛି ଠିକ୍ ହେଇଯାଉ।
ପ୍ରିୟା, କ'ଣ ହେଇଛି ତୋର? ହଁ, ତତେ ଦେଖିକି ଲାଗୁଛି ତୁ ବହୁତ ଅନ୍ୟମନସ୍କ ଅଛୁ, ଚିନ୍ତାରେ ଅଛୁ। ଯା, ଘରେ ଯାଇ ତୁ ଆରାମ କର, ମତେ ଏସବୁ ଦେ।
ନାଇଁ ମାଉସୀ, ଏବେ ଆଉ ଆରାମ କଲେ ଚଳିବନି। ତମେ ତ ଜାଣିଛ, ସମ୍ଭବ ଆଜି ଅଂଶୁକୁ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ନେଇକି ଯାଇଛନ୍ତି।
ପ୍ରିୟା, ତତେ କ'ଣ ଲାଗୁଛି ପ୍ରକୃତରେ ବଂଶୁ ନୁହେଁ ଅଂଶୁ ଅସୁସ୍ଥ, ଏକଥା କ'ଣ ସମ୍ଭବ ତାଙ୍କ ଘରେ କହିଦେଇଥିବେ?
ଜାଣିନି ମାଉସୀ, କିନ୍ତୁ ଏବେ ଯାହା ବି ସବୁ ହେଉଛି ମୋତେ ସେଇଟା ଜମା ବି ଠିକ୍ ଲାଗୁନି। ମୁଁ କେବେ ବି ଚାହିଁବିନି ଅଂଶୁର ଟ୍ରିଟମେଣ୍ଟ ସମ୍ଭବ କି ତାଙ୍କ ଘର ଲୋକଙ୍କ ଟଙ୍କାରେ ହଉ। ସେଥିପାଇଁ ମୋତେ ଆମ ବିଜନେସ୍ ବଢ଼େଇବା ସାଙ୍ଗେ ସାଙ୍ଗେ ଇନକମ୍ ବି ବଢ଼େଇବା ପାଇଁ ହେବ। ଆଉ ହଁ ମାଉସୀ, ତମେ ଆଜି ଟିକେ ହୋଟେଲ ସମ୍ଭାଳି ନେବ। କଥା କ'ଣ କି, ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଜଣେ ଅଫିସରଙ୍କ ସହିତ କଥା ହେଇଥିଲି। ସେ କହୁଥିଲେ କି ଆମେ ଚାହିଁଲେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ କ୍ୟାଣ୍ଟିନ୍ ଅଛି ତାର କଣ୍ଟ୍ରାକ୍ଟ ଆମକୁ ମିଳିପାରିବ। ସେଥିପାଇଁ ମୁଁ ଭାବିଛି ଆଜି ସେଠିକି ଯାଇ ତାଙ୍କ ସାଙ୍ଗରେ କଥା ହେଇଯିବି। ଯଦି ସେ କଣ୍ଟ୍ରାକ୍ଟ ଆମକୁ ମିଳିଯାଏ ତାହେଲେ ଆମର ଏ ହୋଟେଲ ସହିତ ଆମେ କ୍ୟାଣ୍ଟିନ୍ ବି ଚଲେଇ ପାରିବା। ଆଉ ସେମିତି ହେଲେ ଆମ ଇନକମ୍ କିଛିଟା ବଢ଼ିଯିବ। ଅଂଶୁର ଟ୍ରିଟମେଣ୍ଟ ପାଇଁ ଯାହା ସବୁ ଟଙ୍କା ଦରକାର ସେଥିରୁ ବି କିଛି ଟଙ୍କା ଯୋଗାଡ଼ ହେଇଯିବ। ଅଂଶୁ ସମ୍ଭବଙ୍କ ଘରେ ଯାଇ ବେଶୀ ଦିନ ରହିବାଟା ଜମା ଠିକ୍ ନୁହଁ। ସେଥିପାଇଁ ମୁଁ ଚାହିଁବି ଯେତେ ଶୀଘ୍ର ସମ୍ଭବ ତାକୁ ଆମ ଘରକୁ ଫେରେଇ ଆଣି ଆମେ ଆମ ଟଙ୍କାରେ ତାର ଟ୍ରିଟମେଣ୍ଟ କରିବା।
ZEE5 आज ही सब्सक्राइब करें और देखें अपने मनपसंद शोज।